ରଥଯାତ୍ରା ପୂର୍ବରୁ ଲୋକାର୍ପିତ ହୋଇଛି ଶ୍ରୀମନ୍ଦିରର ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଶ୍ରୀଜଗନ୍ନାଥ.in। ଏଥିରେ ଜଗନ୍ନାଥ ସଂସ୍କୃତି, ନୀତି, ଇତିହାସ, ବେଶ ଏବଂ ପରମ୍ପରା ସମ୍ପର୍କରେ ସର୍ବସାଧାରଣଙ୍କୁ ସୂଚନା ମିଳିବ। ଏଥିରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ସୂଚନା ମିଳିପାରିବ। ଏହି ପୋର୍ଟାଲ ମାଧ୍ୟମରେ ଜନସାଧାରଣ ଭକ୍ତ ନିବାସ ବୁକିଂ କରିବା ସହିତ ଅନଲାଇନରେ ବିବାହ କାର୍ଡ ନିମନ୍ତ୍ରଣ ମଧ୍ୟ ପଠାଇ ପାରିବେ। ଗଜପତି ମହାରାଜା ଦିବ୍ୟସିଂହ ଦେବ ଏହାକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ପୁରୀ ବିଧାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସମୟରେ ଶ୍ରୀମନ୍ଦିରର ନୂତନ ଅଫିସିଆଲ ୱେବସାଇଟ୍ ଲଞ୍ଚ ହେଲା। ଆଗରୁ ଗୋଟେ ୱେବସାଇଟ୍ ଥିଲା, ତାକୁ ବହୁତ ମାତ୍ରାରେ ଉନ୍ନତିକରଣ କରାଗଲା ଏବଂ ଆମେ ଆଶା କରୁ ଯେ ଏହି ୱେବସାଇଟ୍ ବିଶ୍ୱରେ ଯେତିକି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ସେମାନେ ଏହାର ଲାଭ ନେଇ ମହାପ୍ରଭୁଙ୍କର ବିଷୟରେ, ମହାପ୍ରଭୁଙ୍କର ଇତିହାସ, ଐତିହ୍ୟ, ମହିମା, ପରମ୍ପରା ବିଷୟରେ ଜାଣିବେ। ତତ୍ ସହିତ ଶ୍ରୀମନ୍ଦିରକୁ ଯଦି ସେମାନେ ଆସିବାକୁ ଚାହିଁବେ, ତାହେଲେ ଏଠି କ'ଣ ସୁବିଧା ତାଙ୍କ ପାଇଁ ହେଇପାରିବ, ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିପାରିବ, ସେ ବିଷୟରେ ସବୁ ସୂଚନା ଏଠି ଦିଆହେଇଛି।